ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇମେଜକୁ କାଉଣ୍ଟର କରିବାକୁ ଅସ୍ମିତାକୁ ଅସ୍ତ୍ର କରିଛି କି ବିଜେପି? ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମ ବିଭୂଷଣ ରଘୁନାଥ ମହାପାତ୍ର ଏବଂ ନୃତ୍ୟଶିଳ୍ପୀ ସୋନାଲ ମାନସିଂ ରାଜ୍ୟସଭାକୁ ମନୋନୀତ ହେବା ପରେ ଏହାକୁ ନେଇ ଚର୍ଚ୍ଚା। ତେବେ ବିଜେଡି କହିଛି, ନବୀନଙ୍କ ଭାବମୂର୍ତ୍ତି ଏପରି ସ୍ତରରେ ପହଞ୍ଚିଛି, ତାକୁ କେହି ବି କାଉଣ୍ଟର କରିପାରିବେନି। କଂଗ୍ରେସ ବି ପ୍ରତିକ୍ରିୟା ରଖିଛି।
ସାରା ଦେଶରୁ ରାଜ୍ୟସଭାକୁ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ଚାରିଜଣଙ୍କ ଭିତରେ ଓଡ଼ିଶାର ଦୁଇ ବିଶିଷ୍ଟ ବ୍ୟକ୍ତିତ୍ୱ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ଓ ନୃତ୍ୟଶିଳ୍ପୀ ସୋନାଲ ମାନସିଂ। ଯାହା କେବେ ହୋଇନଥିଲା ତାହା ଏବେ ହେଲା। ହେଲେ ଏବେ କାହିଁକି, ତାକୁ ନେଇ ଚର୍ଚ୍ଚା ରାଜନୀତି। କୁହାଯାଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇମେଜକୁ କାଉଣ୍ଟର ଲାଗି ଏମିତି ଅସ୍ମିତାର କାର୍ଡ ଖେଳିଛି କେନ୍ଦ୍ର ବିଜେପି ସରକାର। କାରଣ ବିଜେପି ପାଇଁ ଏବେ ଚ୍ୟାଲେଞ୍ଜ ପାଲଟିଛି ନବୀନଙ୍କ ଭାବମୂର୍ତ୍ତି। ବିଜେଡି ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଓ ସରକାରରେ ଦୁର୍ନୀତିକୁ ନେଇ ଦଳର ଛବି ମଳିନ ହୋଇ ଆସୁଥିଲା ବେଳେ ଏବେ ବି ମୁଖିଆଙ୍କ ଇମେଜ ପ୍ରତିଦ୍ୱନ୍ଦ୍ୱୀଙ୍କ ପାଇଁ ଆହ୍ୱାନ ପାଲଟିଛି। ସେପଟେ ବିଜେଡି ମଧ୍ୟ ବ୍ରାଣ୍ଡ ନବୀନଙ୍କୁ ପ୍ରମୋଟ କରିବାକୁ ସୋସିଆଲ ମିଡିଆରେ ଅଭିଯାନ ଚଳାଇଛି। ତେଣୁ ରାଜ୍ୟବାସୀଙ୍କ ଭାବାବେଗ ସହ ଜଡ଼ିତ ପ୍ରସଙ୍ଗକୁ ଛୁଇଁ ଲୋକଙ୍କ ସମର୍ଥନ ନେବାର ଷ୍ଟ୍ରାଟେଜି କରୁଛି କି ବିଜେପି, ଏହାକୁ ନେଇ ରାଜନୀତି ବି ତେଜିଛି।
ନବୀନ ବାବୁଙ୍କର ଏତେ ବିଭିନ୍ନ ଦିଗରେ ଏତେ ତାଙ୍କର ପ୍ରତିଷ୍ଠା ରହିଛି, ସୁନାମ ରହିଛି, ତାର ଏମାନେ ତାର ସାମ୍ନା କରିବା ସମ୍ଭବ ନୁହଁ। ସବୁଠୁ ଅଧିକ କଥା ରହିଛି ଗରିବ ଲୋକମାନଙ୍କ ପାଇଁ, ଗରିବ ଲୋକଙ୍କ ହୃଦୟରେ ନବୀନ ପଟ୍ଟନାୟକ ଅଛନ୍ତି।
ଏଇଟା କ'ଣ ବିଜେପି ବାହାଦୁରୀ ନେଉଛି? ତାହେଲେ ଏଇଟା ପ୍ରେସିଡେଣ୍ଟ କରିନାହାନ୍ତି, ବିଜେପି ଦଳବାଲା କରିଛନ୍ତି କି? ଯଦି ଏହା କହୁଥାନ୍ତି, ତାହେଲେ ରାଷ୍ଟ୍ରପତି ଏବଂ ଆମର ସମ୍ବିଧାନର ବ୍ୟବସ୍ଥାକୁ ସିଏ ଉପହାସ କରୁଛନ୍ତି।
ଇଏ ଯେତେବେଳେ ପ୍ରଧାନମନ୍ତ୍ରୀ ରେକମେଣ୍ଡ କରିଛନ୍ତି, ଯେଉଁ କହିଥିଲେ ଓଡ଼ିଶା ଫୋକସ୍ ଇନ୍ ଓଡ଼ିଶା ଆଉ ଲୁକ୍ ଇଷ୍ଟ, ତ ଆଜି ପ୍ରତିପାଦିତ ହେଉଛି। ଇଏ କ'ଣ ସବୁ ଓଡ଼ିଆ ଲୋକଙ୍କୁ ଗର୍ବିତ କରୁନି କି?
ଅବଶ୍ୟ ଓଡ଼ିଆ ଅସ୍ମିତା କାର୍ଡ ଷ୍ଟ୍ରାଟେଜିର ଇଏ ପ୍ରଥମ ଘଟଣା ନୁହେଁ। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହେଉ କି ସଂଗ୍ରାମୀ ଦାୟଦଙ୍କୁ ସମ୍ମାନ, ମୋଦି ସରକାର ଅମଳରେ ରାଜ୍ୟରେ ପଦ୍ମ ବିଜେତାଙ୍କ ସଂଖ୍ୟାରେ ବୃଦ୍ଧି ହେଉ କି ବିଭିନ୍ନ ଓଡ଼ିଆ ପର୍ବପର୍ବାଣୀକୁ ନେଇ ଟ୍ୱିଟ୍, ଏସବୁ ଘଟଣାରୁ ବିଜେପି ଫୋକସ୍ ଷ୍ଟେଟ୍ରେ ଯେ ଓଡ଼ିଶା, ତାକୁ ଦଳ ପ୍ରମାଣିତ କରିବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି।
ଯାହାଙ୍କୁ ଅଣଦେଖା କରିଥିଲା ବିଜେଡି, ତାଙ୍କୁ ଗୁରୁତ୍ୱ ଦେବା, ଇଏ ମଧ୍ୟ ଗୋଟେ ନୂଆ ସନ୍ଦେଶ ଦେଉଛି ଯେ ଯାହା ଗୋଟିଏ ରାଜନୈତିକ ଦଳ ବା ବିଶେଷ କରି ବିଜେଡି ଦ୍ୱାରା ପ୍ରତ୍ୟାଖ୍ୟାତ ଜଣେ ଓଡ଼ିଶାର ଜଣେ ପ୍ରଖ୍ୟାତ ବ୍ୟକ୍ତିଙ୍କୁ ଆଜି ରାଷ୍ଟ୍ରୀୟ ସ୍ତରରେ ସ୍ୱୀକୃତି ମିଳିଛି। ଇଏ ମଧ୍ୟ ଗୋଟେ ଭଲ ସଂକେତ ଦେଇଛି ଏବଂ ଏଥିରୁ ମଧ୍ୟ ବିଜେପି ରାଜନୈତିକ ଫାଇଦା ନେବା ପାଇଁ ପ୍ରୟାସ କରୁଛି।
ତେବେ ବିଜେପିର ଏ ଅସ୍ମିତା କାର୍ଡ ବିଜେଡିକୁ ଅଡୁଆ କରିଛି। କାରଣ 2014ରେ ରଘୁନାଥଙ୍କୁ ରାଜ୍ୟସଭା ପଠାଇବାର ପ୍ରୟାସ କରି ବି ବିଫଳ ହୋଇଥିଲା ଦଳ। ବିଜେଡିର ଭୁଲ ରଣନୀତି ଯୋଗୁଁ ସେତେବେଳେ ରଘୁନାଥ ହାରିଯାଇଥିବା ଚର୍ଚ୍ଚା ହେଲା। ତେଣୁ ଏଥିରୁ ବିଜେପି କେତେ ଫାଇଦା ନେଉଛି ତାହା ଉପରେ ନଜର। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ବଳରାମ ମହାନ୍ତି ଓ ଅରିନ୍ଦମ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।